ପରୀ, ତୁ ଗଲା ପରେ ସାରା ରାଜ୍ୟରେ ତୋତେ ନ୍ୟାୟ ଦେବା ପାଇଁ ଚାଲିଛି ତମ୍ଭି ତୁଫାନ, କିନ୍ତୁ ଏ ପର୍ଯ୍ୟନ୍ତ ବାହାରି ପାରିନାହିଁ ସଠିକ ସମାଧାନ। ତୋ ପରେ ଆୟୁଷକୁ ହତ୍ୟା କରାଗଲାଣି। ଢେଙ୍କାନାଳରେ ତ ପିହୁ, ସ୍ୱାତି, ବିଷ୍ଣୁପ୍ରିୟା, ହାର୍ଦ୍ଦିକ ଏବଂ କାଳିଆଙ୍କ ଭଳି 5000ରୁ ଅଧିକ ଦେଶର ଭବିଷ୍ୟତ ହେଲେଣି ଉଭାନ। କିଏ ଅବା କହିପାରିବ ଆମ ସହିତ ନ ଘଟିବ ଘଟଣା ସମାନ? କିଏ ଅବା କହିପାରିବ ଆମ ସହିତ ନ ଘଟିବ ଘଟଣା ସମାନ? ଆଜି ପରୀ ମା କାନ୍ଦୁଛି, ଆଜି ପରୀ ମା କାନ୍ଦୁଛି, କାଲି ହେଇପାରେ ମୋ ମାର ବି କୋଳ ଶୂନ୍ୟ। ଯାହା ଘରୁ ପିଲା ହଜିଛି, ତା ମା ଏବଂ ତା ପରିବାର ପାଇଁ ଏହା ଯେ କେତେ କଷ୍ଟ, ତାହା ସେ ହିଁ ଜାଣିଛି। ତେଣୁ ସବୁ ବାପା ମାଙ୍କୁ ମୋର ଏହି ନିବେଦନ, ନିଜ ପିଲାଙ୍କ ପ୍ରତି ଦିଅନ୍ତୁ ଅଧିକ ଧ୍ୟାନ। ହଜିଗଲା ପରେ ସିନା ଆମେ ବ୍ୟବସ୍ଥା ଉପରେ ନିର୍ଭର କରିବା, କିନ୍ତୁ ଅଘଟଣ ଘଟିବା ପୂର୍ବରୁ ସଚେତନ ହେଲେ ସମାଧାନ କରିପାରିବା। ନିଜ ପିଲାଙ୍କର ସୁରକ୍ଷା ପାଇଁ ସବୁବେଳେ ଛାଇ ପରି ତାଙ୍କ ସହିତ ରୁହନ୍ତୁ। ଏହା ସମ୍ଭବ ନହେଲେ ନିଜ ଆଖି ପରିସର ଭିତରେ ତାଙ୍କୁ ରଖନ୍ତୁ। ବନ୍ଦେ ମାତରମ୍।